ପାଇଁ ଆଜି ଗୋଟେ ଖୁସି ଖବର। ଆଜି ଆମେ ପଛେ ଦେଖିଲୁ, ପାଲା ଆମର ଏମଏଲଏକୁ ମୁଖ୍ୟମନ୍ତ୍ରୀ ଅଫିସରୁ ଫୋନ୍ ଆସିଲା ଯେ ଆଜି ମାନେ ଫାଇନାଲ ହେଇଗଲା, ଏପ୍ରୁଭ ହେଇଗଲା ଜିଲ୍ଲା ଏବଂ ଘୋଷଣା 30 ତାରିଖରେ ହେବା। ଆଜି ପଦ୍ମପୁର ଅଞ୍ଚଳବାସୀ ଖୁସି ଖବର। 93 ସାଲ ତଳେ ଗୋଟେ ମେନ୍ ଡିମାଣ୍ଡ ଯେନ୍ ଆମର ଥିଲା, ଆଜି ନବୀନ ପଟ୍ଟନାୟକ ପୂରଣ କରୁଛନ୍ ତାକେ। ଏବଂ ଆଜି 100 କିଲୋମିଟର ଯେନ୍ ଆମକୁ ଯିବାକୁ ପଡୁଥିଲା ବରଗଡ଼, ସବୁ କାମ ଜିଲ୍ଲା ଗଠନ ହେବା ପରେ ଏଇ ଜାଗାରେ ହେଇପାରବା ଏବଂ ଆମର ବହୁତ ଦିନ ପଦ୍ମପୁରବାସୀଙ୍କର ସ୍ୱପ୍ନ ପୂରଣ ହେଇଛେ। ବିଜୟ ବାବୁ ବି ସବୁବେଳେ ଲାଗିଥିଲେ ଏଇ କାମ ଲାଗି। ଆଜି ଆପଣମାନଙ୍କର ଖୁସି ଦେଖିକି ଆମକୁ ବି ବହୁତ ଖୁସି ଲାଗୁଛେ ଏବଂ ମୋ ଅନୁରୋଧ କରମି, ଆମେ ଜିଲ୍ଲା ଘୋଷଣା ପରେ ମୁଖ୍ୟମନ୍ତ୍ରୀକୁ ଡାକିକିରି ଆମେ କଲେକ୍ଟର ଅଫିସ ସବୁ କାର୍ଯ୍ୟାଳୟମାନଙ୍କୁ ଚୁପ୍ ଦେଇକିରି ଗୋଟେ ଏ ଅଞ୍ଚଳବାସୀଙ୍କର ଯେନ୍ ଦୀର୍ଘ ଦିନର ଡିମାଣ୍ଡ ଥିଲା ସେଟା ପୂରଣ ହେଇଥିବ, ତାହାକୁ ଗୋଟେ କୃତଜ୍ଞତା ସମାବେଶ କର୍ମା। ଏବଂ ଉପସ୍ଥିତ ସବୁ କର୍ମକର୍ତ୍ତା ଗୁରୁଜନମାନଙ୍କୁ ନମସ୍କାର, ସବୁ ପଦ୍ମପୁରବାସୀଙ୍କୁ ଶୁଭେଚ୍ଛା। ଏତିକି କହିକିରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ତ ବିଧିବଦ୍ଧ ଭାବେ ଯାହା ଜଣାପଡ଼ିଛି କି 30 ତାରିଖ ପଦ୍ମପୁର ଜିଲ୍ଲା ଘୋଷଣା ହେବ, କ'ଣ କହିବେ ବିଷୟରେ?
ପହଲା ତ ମାନ୍ୟବର ମୁଖ୍ୟମନ୍ତ୍ରୀ କେ ବହୁତ ବହୁତ ଧନ୍ୟବାଦ କହିମି କି ସେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେଟା ରକ୍ଷା କରିବେ। ଆଉ ଅଞ୍ଚଳବାସୀ ତରଫରୁ ବି ବହୁତ ବହୁତ ଧନ୍ୟବାଦ କହିମି, ଅଞ୍ଚଳବାସୀ କେ ବି ବହୁତ ବହୁତ ଧନ୍ୟବାଦ କହିମି କି ସେମାନେ ଯେନ୍ ସ୍ୱପ୍ନ ମୋର୍ ବାପା ସାଙ୍ଗେ ଦେଖିଥିଲେ, ଏବେ ସେ ସ୍ୱପ୍ନ ସାକାର ହେବାର୍ ଲାଗି ଯାଉଛି ଆଉ ସେମାନେ ଏମିତି ଆମର ଉପରେ ଆଶୀର୍ବାଦ ରଖିଥାଉନ୍ ଆଉ ଆମେ ମାନେ ସବୁବେଳେ ତାଙ୍କର ବିକାଶ କରୁଥାଉ।
ତ ଏଇଟା ଗୋଟେ ଆପଣଙ୍କର ବାପାଙ୍କର ଗୋଟେ ବଡ଼ ସ୍ୱପ୍ନ ଥିଲା, 1993 ମସିହାରୁ ସେ ଲାଗିଥିଲେ, ତ ଆଜି ପୂରଣ ହେବାର୍କେ ଯାଉଛି ଜଷ୍ଟ କିଛି ଦିନ ଭିତରେ। କେତେ ଖୁସି ଅଛନ୍ ଆପଣ, ଆପଣ ଅଞ୍ଚଳବାସୀ କାଣା କହିବେ ସେ ବିଷୟରେ?
ବହୁତ ଖୁସ ଅଛୁ, ମୁଇଁ ବି ବହୁତ ଖୁସ ଅଛେ, ପର୍ସନାଲି ବି ବହୁତ ଖୁସ ଲାଗୁଛେ because ମୋର୍ ବାପାର ଏଇଟା ଗୋଟେ ଡ୍ରିମ୍ ଥିଲା ଆଉ ସେ ଡ୍ରିମ୍ ଏବେ ପୁରା ହେବାର୍ ଲାଗି ଯାଉଛେ। ଏଇଟା ସବୁ ଶ୍ରେୟ ଆମର ଅଞ୍ଚଳବାସୀକେ ବି ଯିବା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିବା କି ସେ ଯାହା କହେସନ୍ ସେଟା କରସନ୍।
ଆଜି ଆମର ଅଞ୍ଚଳର ଯେନ୍ ପଦ୍ମପୁର କଣ୍ଟିଜେନ୍ସିର ତିନିଟା ବ୍ଲକ ରହିଛି, ତିନି ବ୍ଲକରେ ପାଳନ କରାହେଉଛି, ଗୋଟେ ର୍ୟାଲି ମାନେ କରାହେଉଛି, ତ କେନ୍ତା ଲାଗୁଛି ଆପଣଙ୍କୁ?
ବହୁତ ଖୁସ ଲାଗୁଛି କି ଆମର ଯୁବପିଢ଼ି ମାନଙ୍କ ଭିତରେ ଯେନ୍ ଉତ୍ସାହ ଅଛି ଜିଲ୍ଲାକେ ନେଇକିନା, ସେଟା ବହୁତ ତାଙ୍କୁ ଦେଖିକିନା ବହୁତ ଖୁସ ଲାଗୁଛି। ସେମାନେ ର୍ୟାଲିରେ ଏତେ ରାତି ହେଇଗଲାନ ଫିର୍ ବି ସେମାନେ ର୍ୟାଲିରେ ଆସୁଛନ୍, ଆମର ସାଙ୍ଗେ ମିଶୁଛନ୍, ଯୋଗଦାନ କରୁଛନ୍। ତ ନିଶ୍ଚିତ ଭାବେ ଏଇଟା ଗୋଟେ ତାଙ୍କର ଉପରେ ବହୁତ ବଡ଼ ଇମ୍ପାକ୍ଟ ପକେଇଛି କି ଜିଲ୍ଲା ହେବାର ବହୁତ ଜରୁରୀ ଥିଲା କହିକି। ତ ସେମାନକେ ବି ବହୁତ ବହୁତ ଧନ୍ୟବାଦ କହିକି ସେମାନେ ଆସିଛନ୍ ଆମର ପାଖକେ।